ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମ ସ୍ୱାଗତ ଜଣାଉଛି। ଜନ୍ମ ଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ଜଣେ ବ୍ୟକ୍ତିବିଶେଷ ଚିକିତ୍ସା ବିଜ୍ଞାନ ବା ମେଡ଼ିକାଲ ଲାଇନରେ ବିଶେଷ କରି କୃତକାର୍ଯ୍ୟ ହୋଇଥାଏ। ବହୁତ ପିଲାମାନେ ଆଜିକାଲି ଚାହୁଁଛନ୍ତି ଯେ ଆମେ ମେଡ଼ିକାଲ ଲାଇନରେ ପାଠ ପଢ଼ିବୁ, ମେଡ଼ିକାଲ ଲାଇନରେ କ୍ୟାରିୟର କରିବୁ ବା ଜଣେ ଭଲ ଡକ୍ଟର ହେବୁ, ସେବା କରିବୁ, ବା ଆମେ ଜଣେ ଭଲ ଫାର୍ମାସିଷ୍ଟ ହେବୁ ବା ନର୍ସିଂ ଲାଇନରେ ଯିବୁ, ବି ଫାର୍ମା କରିବୁ। ତ ଜାତକରେ ଗ୍ରହଯୋଗ କିପରି ଥିଲେ ଜଣେ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିଥାଏ? ଦର୍ଶକ ବନ୍ଧୁ, ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଲଗ୍ନର ଷଷ୍ଠ ଭାବ, ସିକ୍ସ ହାଉସ୍ ହେଉଛି ଶତ୍ରୁ, ରୋଗ, ଋଣର ଭାବ ଏବଂ ଲଗ୍ନର ଅଷ୍ଟମ ଭାବ, ଏଇଟ୍ ହାଉସ୍ ବା ଅଷ୍ଟମ ସ୍ଥାନଟି, ଇଏ ହେଉଛି ଜୀବନ ଏବଂ ମୃତ୍ୟୁର ଭାବ ବା ଆୟୁର ଭାବ। କେହି କେହି ତାକୁ କହନ୍ତି ଆୟୁଷ ସ୍ଥାନ ହେଉଛି ଅଷ୍ଟମ ସ୍ଥାନ। ଜଣେ କେତେ ବର୍ଷ ବଞ୍ଚିବ, ଦୀର୍ଘାୟୁ ହେବ କି ନାହିଁ, ତାର ଆୟୁଗତ ସ୍ଥିତି କ'ଣ ରହିବ, ତାହା ଅଷ୍ଟମ ଭାବରୁ ବିଚାର କରାଯାଏ। ଏବଂ ଦ୍ରେଷ୍କାଣ ଚକ୍ର ଏକ ଚକ୍ର ରହିଛି। ଜନ୍ମଗ୍ରହ ଚକ୍ରକୁ ଆମେ ଯଦି ବିଭକ୍ତ କରିବା ଡିଗ୍ରୀ ଅନୁସାରେ, ତାହେଲେ ଦ୍ରେଷ୍କାଣ ଚକ୍ର, ସେ ଦ୍ରେଷ୍କାଣ ଚକ୍ରରୁ ମଧ୍ୟ ଆୟୁ ନିର୍ଣ୍ଣୟ କରାଯାଇଥାଏ। 3 ନମ୍ବର ଚକ୍ର ବା 3 ଭାଗ କରାଯାଇଥାଏ ଜନ୍ମଚକ୍ରକୁ, ତାକୁ ସେଥିରେ ଆୟୁ ନିର୍ଣ୍ଣୟ କରାଯାଇଥାଏ। ତେଣୁ ଆୟୁ ନିର୍ଣ୍ଣୟ ମଧ୍ୟ ଅଷ୍ଟମ ଭାବରୁ ଆସିଥାଏ। ଯେହେତୁ ଚିକିତ୍ସା ବିଜ୍ଞାନଟି ରୋଗ ସହିତ ସମ୍ପୃକ୍ତ, ଡିଜିଜ୍ ସହିତ ସମ୍ପର୍କିତ, ଆୟୁ ସହିତ ସମ୍ପର୍କ ବା ଜୀବନ ମୃତ୍ୟୁର କଥା, ତେଣୁ ଯଦି ଆମେ ଜାତକରେ ଦେଖିବା, ଗୋଟେ ପୁଅ ବା ଝିଅର ଜାତକରେ ଅଷ୍ଟମାଧିପତି ଏଇଟ୍ ଲର୍ଡ଼, ଷଷ୍ଠାଧିପତି ସିକ୍ସ ଲର୍ଡ଼ ଯଦି ପଞ୍ଚମ ସ୍ଥାନରେ ଏକତ୍ର ଭାବରେ ଅଛନ୍ତି, ଅଷ୍ଟମାଧିପତି ଷଷ୍ଠାଧିପତି ଯଦି ପଞ୍ଚମ ସ୍ଥାନ ବା ଫିଫ୍ଥ ହାଉସ୍ରେ ଅଛନ୍ତି ବା ଅଷ୍ଟମାଧିପତି ଫୋର୍ଥ ହାଉସ୍ରେ ଅଛି ଏକୁଟିଆ ଏବଂ ଷଷ୍ଠାଧିପତି ଲଗ୍ନରେ କିମ୍ବା କର୍ମରେ ବା କର୍ମସ୍ଥାନ ଦଶମ ସ୍ଥାନ ଯାହାକୁ କୁହାଯାଏ ଦଶମ ସ୍ଥାନରେ କିମ୍ବା ଫିଫ୍ଥ ଲର୍ଡ଼ ପଞ୍ଚମାଧିପତି ଧରିକିରି ବସିଛି, ତାହେଲେ ସେଠୁ ଆପଣ ଜାଣିବେ 100% ଏ ପୁଅ ବା ଝିଅଙ୍କର ଜାତକରେ ତାଙ୍କର ମେଡ଼ିକାଲ ଲାଇନରେ କ୍ୟାରିୟର ଅଛି, ମେଡ଼ିକାଲ ଫିଲ୍ଡରେ ଯାଇପାରିବେ। ସେଇଭଳି ଯଦି ଜାତକରେ ଅଷ୍ଟମେଶ ଅଷ୍ଟମାଧିପତି କର୍ମସ୍ଥାନରେ ଅଛି, ଷଷ୍ଠାଧିପତି ପଞ୍ଚମରେ ବା ଲଗ୍ନରେ ଅଛି ବା କର୍ମାଧିପତି ସହିତ ଯୁକ୍ତ ହୋଇଛି, ତାହେଲେ ମଧ୍ୟ ଆପଣ ଜାଣିବେ ସେ ବିଦ୍ୟାର୍ଥୀ ବା ସେ ପିଲାଟି ଯିଏ ଚାହୁଁଛି ମେଡ଼ିକାଲ ଲାଇନରେ ଯିବା ପାଇଁ, ମେଡ଼ିକାଲ ଫିଲ୍ଡରେ କ୍ୟାରିୟର କରିବା ପାଇଁ, ସେ ନିଶ୍ଚୟ ସେ ଲାଇନରେ କରିପାରିବ। ସେ ନିଶ୍ଚୟ ବି ଫାର୍ମା, ଫାର୍ମାସିକାଲ କିମ୍ବା ନିଟ୍ ମଧ୍ୟ କ୍ୱାଲିଫାଇ କରିପାରିବ। ସେହିଭଳି ଜନ୍ମ ଜାତକରେ ଚିକିତ୍ସା ବିଜ୍ଞାନ ପାଇଁ ଯଦି ଆମେ ବିଶେଷ ରୂପରେ ଦେଖିବା, ତାହେଲେ ମଙ୍ଗଳ ହେଉଛନ୍ତି ଦାୟୀ। କାରଣ ମଙ୍ଗଳ ହେଉଛନ୍ତି ସର୍ଜରୀର ଗ୍ରହ, ସର୍ଜିକାଲ ଗ୍ରହ ହେଉଛନ୍ତି ମଙ୍ଗଳ, ସର୍ଜରୀର ଗ୍ରହ। ଯଦି ଜାତକରେ ମଙ୍ଗଳ ଅଷ୍ଟମେଶ ସହିତ ଯୁକ୍ତ ହୋଇଥାଏ, ମଙ୍ଗଳ ଯଦି ଅଷ୍ଟମ ସ୍ଥାନକୁ ଦେଖୁଥାଏ ଏବଂ ଅଷ୍ଟମାଧିପତି ସହିତ ଯୁକ୍ତ ହୋଇଥାଏ ବା ଅଷ୍ଟମାଧିପତିକୁ ଧରି ମଙ୍ଗଳ ଯଦି ଲଗ୍ନରେ, ପଞ୍ଚମରେ ବା କର୍ମସ୍ଥାନରେ ଥାଏ, ତାହେଲେ ମଧ୍ୟ ଜଣେ ମେଡ଼ିକାଲ ବିଭାଗରେ ବା ଚିକିତ୍ସା ବିଜ୍ଞାନ ବିଭାଗରେ ଗତି କଲେ ବା ପଢ଼ାପଢ଼ି କଲେ ସଫଳତା ପ୍ରାପ୍ତି କରିପାରିବ। ସେଇଭଳି ଭାବରେ ଯଦି ଆପଣଙ୍କ ଜାତକରେ ଆପଣଙ୍କର ଅଷ୍ଟମ ରାଶିରେ ବା ଏଇଟ୍ ହାଉସ୍ରେ ଚନ୍ଦ୍ର ଅଛନ୍ତି, କେବଳ ଏକୁଟିଆ ଚନ୍ଦ୍ର ଅଷ୍ଟମରେ ଅଛି ଏବଂ କର୍ମାଧିପତି ଯଦି ମଙ୍ଗଳ ସହିତ ଯୁକ୍ତ ହୋଇଛି ବା ମଙ୍ଗଳଙ୍କ ଦୃଷ୍ଟିରେ ଅଛି ବା ଜାତକରେ ଅଷ୍ଟମରେ ଚନ୍ଦ୍ର ରହିବା ସହିତ ବୃହସ୍ପତି ରାହୁଯୁକ୍ତ ହୋଇଛି, ତାହେଲେ ମଧ୍ୟ ଆପଣ ଚିକିତ୍ସା ବିଜ୍ଞାନ ବା କେତୁ ସହିତ ଯୁକ୍ତ ହୋଇଛି ବୃହସ୍ପତି, ତାହେଲେ ମଧ୍ୟ ଆପଣ ଚିକିତ୍ସା ବିଜ୍ଞାନ ବା ମେଡ଼ିକାଲ ଫିଲ୍ଡରେ ନିଶ୍ଚୟ ଯାଇପାରିବେ। ନିଟ୍ ଡେଫିନେଟଲି ଆପଣ କ୍ରାକ୍ କରିବେ ବା କ୍ୱାଲିଫାଇ କରିବେ ଏବଂ ଆପଣ ମେଡ଼ିକାଲ ଲାଇନରେ ଯାଇପାରିବେ, ଭଲ ଫିଲ୍ଡରେ ଆପଣ ଆଗକୁ ଭଲ ନାଁ ମଧ୍ୟ କରିବେ। ସେଭଳି ଜାତକରେ ଯଦି ମଙ୍ଗଳ ବୁଧକୁ ଦେଖୁଛି ବା ମଙ୍ଗଳ ବୁଧ ଜାତକରେ ଏକତ୍ର ଅଛନ୍ତି, ତାହେଲେ ମଧ୍ୟ ମେଡ଼ିକାଲ ପାଇବାର ପରସେଣ୍ଟେଜ ବହୁତ ବଢ଼ିଯାଇଥାଏ। ତେଣୁ ଜାତକକୁ ପ୍ରଥମେ ଦେଖିବାକୁ ପଡ଼ିବ ଆପଣଙ୍କ ଜାତକରେ ଗ୍ରହଙ୍କ ସଂଯୋଗ କିପରି ଅଛି। ଯେତେବେଳେ ଆମେ ଉଚ୍ଚ ବିଦ୍ୟାର କଥା କହୁଛେ, ସେତେବେଳେ ଆମେ ଫିଫ୍ଥ ହାଉସ୍କୁ ଅଧିକ ଗୁରୁତ୍ୱ ଦେବା, ଫୋର୍ଥ ହାଉସ୍ ବି ବିଦ୍ୟାର ଫୋର୍ଥ ହାଉସ୍କୁ ଗୁରୁତ୍ୱ ଦେବା, କିନ୍ତୁ ଫିଫ୍ଥ ହାଉସ୍ ଉଚ୍ଚ ବିଦ୍ୟା ବା ହାୟର ଷ୍ଟଡି ତାକୁ ଗୁରୁତ୍ୱ ଦେବା। ସେଭଳି ଉଚ୍ଚ ବିଦ୍ୟା ଅଧିପତି ସହିତ ଷଷ୍ଠ ଅଧିପତି, ଅଷ୍ଟମାଧିପତି, ଷଷ୍ଠ ଶତ୍ରୁ ରୋଗ ଋଣର ଅଧିପତି, ଅଷ୍ଟମ ଜୀବନ ମୃତ୍ୟୁ ଆୟୁଷର ଅଧିପତି ସମ୍ପର୍କ ରହିବା ଦରକାର। ଏବଂ ଯେହେତୁ ଫାଇନାଲି ଜଣେ ବିଦ୍ୟା ଅଧ୍ୟୟନ କରିବ, ଉଚ୍ଚ ବିଦ୍ୟା କ'ଣ ପାଇଁ କରିବ? ପାଠ ଯେଉଁ ହାୟର ଷ୍ଟଡି କରିବ ତାକୁ ତ ସେ ଏକ୍ଜିକ୍ୟୁଟ୍ କରିବ।
ତାକୁ ସେ କର୍ମାଧିପତି, କର୍ମର ଅଧିପତି। ତେଣୁ କର୍ମାଧିପତି, ଷଷ୍ଠାଧିପତି, ଅଷ୍ଟମାଧିପତି, ପଞ୍ଚମାଧିପତି ମଙ୍ଗଳଙ୍କ ସ୍ଥିତି, ତା ସହିତ ବୃହସ୍ପତିଙ୍କ ସ୍ଥିତି। ବୃହସ୍ପତି ଆୟୁର କାରକ ଗ୍ରହ ଏବଂ ଆପଣଙ୍କର ଜୀବନର ଅଧିପତି ଗ୍ରହ। ବୃହସ୍ପତି ଯଦି କେତୁଯୁକ୍ତ ହୋଇଛନ୍ତି, ରାହୁଯୁକ୍ତ ହୋଇଛନ୍ତି ଏବଂ ଅଷ୍ଟମାଧିପତି ଷଷ୍ଠାଧିପତି ଲଗ୍ନରେ, ପଞ୍ଚମରେ, ଦଶମରେ ଅଛନ୍ତି, ତାହେଲେ ମଧ୍ୟ ଆପଣ ମେଡ଼ିକାଲ ଫିଲ୍ଡରେ କ୍ୟାରିୟର କରିପାରିବେ, ଶୁଭଫଳ ପ୍ରାପ୍ତି କରିପାରିବେ। ଏପରିକି ଅନେକ ଜାତକ ଦେଖାଯାଇଛି ଯେଉଁମାନଙ୍କ ଜାତକରେ ଲଗ୍ନରେ ଏକୁଟିଆ ମଙ୍ଗଳ ରହିଛି ବା ମଙ୍ଗଳ କେତୁଯୁକ୍ତ ହୋଇଛି, ମଙ୍ଗଳଙ୍କର ଦୃଷ୍ଟି ହେଉଛି ସ୍ୱସ୍ଥାନଠାରୁ, ନିଜ ସ୍ଥାନଠାରୁ ଚତୁର୍ଥ, ଆପଣଙ୍କର ସପ୍ତମ ଏବଂ ଅଷ୍ଟମ ଦୃଷ୍ଟି। ଚତୁର୍ଥ ଦୃଷ୍ଟିରେ ବୁଧକୁ ବା ଅଷ୍ଟମ ଦୃଷ୍ଟିରେ, ସପ୍ତମ ଦୃଷ୍ଟିରେ ବା ଅଷ୍ଟମ ଦୃଷ୍ଟିରେ ବୁଧକୁ ଦେଖୁଛି ଲଗ୍ନରେ ବସିକିରି କେତୁଯୁକ୍ତ ହୋଇକିରି, ତାହେଲେ ମଧ୍ୟ ମେଡ଼ିକାଲ ପାଇବାର ଯଥେଷ୍ଟ ସଂଯୋଗ ଆପଣଙ୍କ ଜାତକରେ ରହିଛି। ତେଣୁ ଏ ସଂଯୋଗ ଗୁଡ଼ିକୁ ଆପଣ ଦେଖିବାକୁ ପଡ଼ିବ, ଗ୍ରହ ସ୍ଥିତି ଗୁଡ଼ିକୁ ଦେଖିବାକୁ ପଡ଼ିବ। ତାପରେ ଆପଣ ଶନିକୁ ମଧ୍ୟ ବିଚାର କରିବେ। ପ୍ରଥମେ ମଙ୍ଗଳ, ଶନି, ବୃହସ୍ପତି, ତାପରେ ଶନି। ଶନି ହେଉଛନ୍ତି ଆୟୁକାରକ ଗ୍ରହ। କାରଣ ବହୁ ଜାତକରେ କୁହାଯାଏ ଯଦି ଅଷ୍ଟମରେ ଶନି ଥାଏ ତାହେଲେ ବ୍ୟକ୍ତି ବିଶେଷ ଦୀର୍ଘାୟୁ ହୋଇଥାଏ। ଲଗ୍ନରେ ଶନି ଥାଏ ଜଣେ ଦୀର୍ଘାୟୁ ହୋଇଥାଏ, କିନ୍ତୁ ମିତ୍ର କ୍ଷେତ୍ରରେ, ମିତ୍ର ରାଶିରେ ରହିବା ଆବଶ୍ୟକ। ଯଦି ଶନି ମିତ୍ର ଘରେ ବା ଉଚ୍ଚ ସ୍ଥାନରେ ବା ସ୍ୱଗୃହରେ, ଲଗ୍ନରେ ବା ଅଷ୍ଟମରେ ଅଛି, ମଣିଷ ଦୀର୍ଘାୟୁ ହେବ। ତେଣୁ ଶନି ମଧ୍ୟ ଚିକିତ୍ସା ବିଜ୍ଞାନକୁ ପ୍ରତିନିଧିତ୍ୱ କରିଥାନ୍ତି। ତେଣୁ ଶନି ଯଦି ଜାତକ ରାହୁଯୁକ୍ତ, ଶନି ମଙ୍ଗଳଯୁକ୍ତ, ଶନି ମଙ୍ଗଳଙ୍କର ଦୃଷ୍ଟି ଅଛି, ଶନି ଅଷ୍ଟମେଶ ସହିତ ଯୁକ୍ତ, ଷଷ୍ଠେଶ ସହିତ ଯୁକ୍ତ, ଅଷ୍ଟମେଶ ବା ଷଷ୍ଠେଶ ସହିତ ଯୁକ୍ତ ହୋଇକରି ଦଶମ ସ୍ଥାନରେ, ପଞ୍ଚମ ସ୍ଥାନରେ, ଲଗ୍ନରେ ଅଛନ୍ତି, ତାହେଲେ ମଧ୍ୟ ଜଣେ ମେଡ଼ିକାଲ ଫିଲ୍ଡରେ କ୍ୟାରିୟର କରିପାରିବ ଏବଂ ସଫଳତା ପାଇପାରିବ, ନିଟ୍ କ୍ୱାଲିଫାଇ କରିପାରିବ। ତେଣୁ ଜନ୍ମ ଜାତକକୁ ଯଦି ଆପଣ ଅନୁଶୀଳନ କରିବେ, ଦେଖିବେ, ତାହେଲେ ଆପଣ ନିଶ୍ଚୟ ଜାଣିପାରିବେ ଆପଣଙ୍କ ପୁଅ ବା ଝିଅ ଭବିଷ୍ୟତକୁ ମେଡ଼ିକାଲ ଫିଲ୍ଡରେ ଯାଇପାରିବେ କି ନାହିଁ ବା ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ କାର୍ଯ୍ୟ କରିପାରିବେ କି ନାହିଁ। ଯଦି ଜାତକରେ ଚିକିତ୍ସା ବିଜ୍ଞାନର ଯେଉଁ ଯୋଗ ବା ପରସେଣ୍ଟେଜ ବହୁତ ଭଲ ଅଛି, ବିଦ୍ୟା ବହୁତ ଭଲ ଅଛି, ପିଲା ମଧ୍ୟ ଆପଣଙ୍କର ତାର କ୍ୟାରିୟର ଯଦି ଦେଖିବା 98%, 95%, ତାହେଲେ ମାନେ ବିଦ୍ୟା ଭଲ, ବା 88, 85ରୁ ଅଧିକା ପରସେଣ୍ଟେଜ ରଖୁଛି, 90% ବିଦ୍ୟା ଭଲ, ତା ସହିତ ଏ ଗ୍ରହ ସଂଯୋଗ ମଧ୍ୟ ଅଛି, ତାହେଲେ 100% ନିଟ୍ କ୍ୱାଲିଫାଇ କରିପାରିବ। ଯଦି ତାର ବିଦ୍ୟା ଯୋଗ ଦୁର୍ବଳ ଅଛି, ମାତ୍ର ଏ ଗ୍ରହ ସଂଯୋଗ ଅଛି, ତାହେଲେ ବି ଫାର୍ମା, ଫାର୍ମାସିକାଲ, ଇଏ ମଧ୍ୟ ଚିକିତ୍ସା ଲାଇନ୍ ବିଭାଗ, କିଏ ଡକ୍ଟର ହେଇପାରେ, କିଏ ଆପଣଙ୍କର ଫାର୍ମାସିଷ୍ଟ ହେଇପାରେ, କିଏ ନର୍ସିଂ କରିପାରେ, କିଏ ବି ଆପଣଙ୍କର ଯଦି ବୃହସ୍ପତିଙ୍କର ମଙ୍ଗଳ ସହିତ ଯୁକ୍ତ ହେଇଗଲା ମେଡ଼ିକାଲ ମ୍ୟାନେଜମେଣ୍ଟ କରିପାରେ, ବା ଆପଣଙ୍କର ମଙ୍ଗଳ ବୁଧ ବୃହସ୍ପତି ଏକାଠି ରହିଗଲେ ତାହେଲେ ମେଡ଼ିକାଲର ଯେଉଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ରହିଛି, ଯେମିତି ଆପଣଙ୍କର କ'ଣ ନା ଆପଣଙ୍କର ଯେଉଁ MRI machine, ତାକୁ ଅପରେଟ୍ କରିବା, ତା ପାଇଁ ତ ଗୋଟେ ଟେକ୍ନିକାଲ ଫିଲ୍ଡ ଦରକାର, ପିଲା ଦରକାର। ତେଣୁ ମେଡ଼ିକାଲ MRI machine ହେଉ ବା ଆପଣଙ୍କର CT scan ହେଉ ବା ଆପଣଙ୍କର ଜଣେ ପାଥୋଲାବରେ କାମ କରୁଛି ସିଏ ହେଉ, ଯାହା ବି ଟେକ୍ନିକାଲ କାମ ଗୁଡ଼ିକ ସେ ମେଡ଼ିକାଲ ବଟ୍ ଏଗୁଡ଼ା ସବୁ ଟେକ୍ନିକାଲ ରିଲେଟେଡ଼ କାମ, ସେଥିରେ ମଧ୍ୟ ଜଣେ ଦକ୍ଷତା ଅର୍ଜନ କରିବା ଫିଲ୍ଡ ହେଉଛି ମେଡ଼ିକାଲ। ହଁ, ତ ଏ ଫିଲ୍ଡରେ ମଧ୍ୟ ଜଣେ ଯାଇପାରିବ ବା ମେଡ଼ିକାଲ ମ୍ୟାନେଜମେଣ୍ଟ ମଧ୍ୟ କରିପାରିବ ଯଦି ମଙ୍ଗଳ ବୃହସ୍ପତିଙ୍କ ସଂଯୋଗ ସେଇଭଳି ଜାତକରେ ଅଛି ଏବଂ ଏଇଭଳି ଯୋଗ ଅଷ୍ଟମରେ ଚନ୍ଦ୍ର, ଚନ୍ଦ୍ର କେତୁଯୁକ୍ତ, ବୃହସ୍ପତି କେତୁଯୁକ୍ତ ବା ଅଷ୍ଟମାଧିପତି କର୍ମସ୍ଥାନରେ, ଷଷ୍ଠାଧିପତି ଅଷ୍ଟମାଧିପତି ଲଗ୍ନରେ ଏବଂ ମଙ୍ଗଳ ବୃହସ୍ପତିଙ୍କ ସଂଯୋଗ ହେଇଛି ବା ଦୃଷ୍ଟି ଅଛି, ତାହେଲେ ମେଡ଼ିକାଲ ମ୍ୟାନେଜମେଣ୍ଟ ମଧ୍ୟ ଜଣେ କରିପାରିବ ଏବଂ ମେଡ଼ିକାଲ ମ୍ୟାନେଜମେଣ୍ଟ କରି ମେଡ଼ିକାଲ ମ୍ୟାନେଜମେଣ୍ଟ ରିଲେଟେଡ଼ ମଧ୍ୟ ଜବ୍ ସେ ପାଇପାରିବ। ଏ କଥା ମଧ୍ୟ ରହିଛି। ଏଣୁକରି କେବଳ ମେଡ଼ିକାଲ କହିଲେ ଯେ ମୋ ପୁଅ ବା ଝିଅ କେବଳ ଡକ୍ଟର ହେଇପାରିବେ ବା ଗୋଟେ ପ୍ରଫେସର ହେଇପାରିବେ ତା ନାହିଁ। ମେଡ଼ିକାଲ ଫିଲ୍ଡରେ ଆପଣ ଯଦି ଜଣେ ଆପଣଙ୍କର ନର୍ସିଂ କରୁଛନ୍ତି, ବି ଫାର୍ମା କରୁଛନ୍ତି, ଫାର୍ମାସିଷ୍ଟ କରୁଛନ୍ତି, ମେଡ଼ିସିନର ଆପଣ ଡ୍ରଗ୍ କଣ୍ଟ୍ରୋଲର ଇନ୍ସପେକ୍ଟର ଅଛନ୍ତି, ସେ ବି ମେଡ଼ିକାଲ ସମ୍ପର୍କିତ କାମ। ଏପରିକି ଜଣେ ଔଷଧ ଦୋକାନ କରିଛି ଧରନ୍ତୁ, ତାର କୌଣସି ଜଣେ କହିବେ ସେ ଟୋଟାଲି ସେ ମେଡ଼ିକାଲ ଫିଲ୍ଡରେ ଯାଇନାହିଁ ବା ସେ ସାଇନ୍ସ ଷ୍ଟୁଡେଣ୍ଟ ବି ନୁହଁ, ବିଲକୁଲ ଆର୍ଟ୍ସ ପିଲା, କିନ୍ତୁ ସେ ମେଡ଼ିସିନ ଦୋକାନ କରୁଛନ୍ତି ଏବଂ ଜଣେ ଫାର୍ମାସିଷ୍ଟଙ୍କ ଲାଇସେନ୍ସରେ ସେ ଲାଇସେନ୍ସ ନହେଲେ ତ ଆପଣ ଡ୍ରଗ୍ ଦୋକାନ ବା ମେଡ଼ିସିନ ଦୋକାନ କରିପାରିବେ ନାହିଁ। ତେଣୁ ଜଣଙ୍କ ଲାଇସେନ୍ସରେ ଜଣେ ମେଡ଼ିସିନ ଷ୍ଟୋରଟେ ଖୋଲିଛନ୍ତି, ସେ ମଧ୍ୟ ମେଡ଼ିକାଲ ରିଲେଟେଡ଼ କାମ କରୁଛନ୍ତି। ମେଡ଼ିସିନ ଷ୍ଟୋର ଯେହେତୁ ତାଙ୍କ ନିଜର, ତେଣୁ ଯଦ୍ୟପି ତାଙ୍କର ସେଥିରେ ନଲେଜ ଥାଉ କି ନଥାଉ, କିନ୍ତୁ ସେ ଆପଣଙ୍କର ମେଡ଼ିସିନ ଷ୍ଟୋରଟେ କରିଥିବାରୁ ସେ ମେଡ଼ିକାଲ ସମ୍ପର୍କିତ କାର୍ଯ୍ୟ କରୁଛନ୍ତି। ତ ବା ଜଣଙ୍କର ମେଡ଼ିସିନାଲ ନଲେଜ ତାଙ୍କର ରହିଛି, ତାଙ୍କର କିଛି ଦିନ କାମ କଲା ପରେ ବା ନିଜେ ଯେହେତୁ ମେଡ଼ିସିନ ଷ୍ଟୋରର ମାଲିକ, ତେଣୁ ୟାକୁ ମଧ୍ୟ ଆପଣ ମେଡ଼ିକାଲ ସହିତ ଦେଖିପାରିବେ। ତେବେ ଜାତକରେ ମେଡ଼ିକାଲର ଯେଉଁ ଯୋଗ ରହିଛି, ମେଡ଼ିକାଲ ପାଇଁ ଯେଉଁ ଯୋଗ ଗୁଡ଼ିକ କହିଲି, ସେ ଯୋଗର ପୂର୍ଣ୍ଣତା ବା ପରସେଣ୍ଟେଜ ଦେଖିକିରି ଆପଣ କହିପାରିବେ ଜଣେ ଡକ୍ଟର ହେଇପାରିବ, ଫିଲ୍ଡରେ ଜଣେ ଯାଇପାରିବ, NIT crack କରିକି ଜଣେ ଡକ୍ଟର ହେଇପାରିବ, ବା ଇଏ ଡକ୍ଟର ହେବ କିନ୍ତୁ ତାକୁ ଟିକେ ପ୍ରାଇଭେଟ୍ କଲେଜରେ ପାଠ ପଢ଼ିବାକୁ ପଡ଼ିବ, ବାପା ମା ପଢ଼େଇବେ, ସେ ନିଟ୍ କ୍ରାକ୍ କରିପାରିବ ନାହିଁ।
କିମ୍ବା ଆଦୌ ମେଡ଼ିକାଲ ଲାଇନ୍ରେ ଯିବ ନାହିଁ, ମେଡ଼ିକାଲ ସମ୍ପର୍କିତ ଲାଇନ୍ ବା ମେଡ଼ିକାଲ ସେ ରିଲେଟେଡ଼ ଲାଇନ୍, ଅର୍ଥାତ୍ ବି ଫାର୍ମା, ଫାର୍ମାସିକାଲ, ସେ ମେଡ଼ିକାଲ ଲାଇନ୍ ରିଲେଟେଡ଼ ତ କହିବନି, ସେ ମେଡ଼ିକାଲ ଲାଇନ୍ ସେଥିରେ ଯିବ। କିମ୍ବା କାଲି ସକାଳେ ମେଡ଼ିସିନ ଷ୍ଟୋରଟିଏ କରିବ କି ମେଡ଼ିସିନ ମ୍ୟାନୁଫ୍ୟାକ୍ଚରିଂ ବହୁତ ଲୋକ କରୁଛନ୍ତି, ମେଡ଼ିସିନ ମ୍ୟାନୁଫ୍ୟାକ୍ଚରିଂ ରିଲେଟେଡ଼ କିଛି କରିବ। ତେଣୁ ଏଗୁଡ଼ିକ ମଧ୍ୟ ଜାତକରୁ ଜଣାପଡ଼ିବ। ତେଣୁ ଯାହା ବି ହେଉ, ଚିକିତ୍ସା ବିଜ୍ଞାନ ସମ୍ପର୍କିତ କାର୍ଯ୍ୟ ସେ ନିଶ୍ଚୟ କରିବ। ତେବେ ଦର୍ଶକ ବନ୍ଧୁ, ଜାଣିଲେ ଜାତକରେ ଗ୍ରହଙ୍କ ସଂଯୋଗ କିପରି ଥିଲେ ଜଣେ ଚିକିତ୍ସା ବିଜ୍ଞାନ ଫିଲ୍ଡରେ ବା ମେଡ଼ିକାଲ ଫିଲ୍ଡରେ କ୍ୟାରିୟର କରିପାରିବ, ବା ଯୋଗ ଯଦି ଭଲ ଅଛି ତାହେଲେ ଡକ୍ଟର ହୋଇପାରିବ, ବା ସେ ରିଲେଟେଡ଼ କେଉଁ ଭିତ୍ତିକ ଲାଇନ୍ରେ ଯିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।